ନମସ୍କାର, କୋଶଲ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନୀଳାଞ୍ଚଳ। ମମିତା ମେହେରଙ୍କ ହତ୍ୟା ଘଟଣା ପ୍ରତିବାଦରେ ବିଜେପି ପକ୍ଷରୁ 12 ଘଣ୍ଟିଆ ସୁବର୍ଣ୍ଣପୁର ଜିଲ୍ଲା ବନ୍ଦ। ମହାଲିଙ୍ଗ କଲେଜ ମମିତା ମେହେର ହତ୍ୟା ଘଟଣାକୁ ନେଇ ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ଆନ୍ଦୋଳନକୁ ଜୋରଦାର କରିଛି ବିଜେପି। କାଲି ଧାରଣା ଦେଇଥିବା ବେଳେ ଆଜି ଜୁନାଗଡ଼ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ମନ୍ତ୍ରୀ ପଦରୁ ବହିଷ୍କାର ଓ ଗିରଫ ଏବଂ ଘଟଣାର ସିବିଆଇ ତଦନ୍ତ ଦାବିରେ ଆଜି ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ 12 ଘଣ୍ଟିଆ ସୁବର୍ଣ୍ଣପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ବନ୍ଦରୁ ବୀରମହାରାଜପୁର ବ୍ଲକ ବାଦ ପଡ଼ିଛି, କାରଣ ଗତ 25 ତାରିଖରେ ବୀରମହାରାଜପୁର ବ୍ଲକ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଛି। ଫଳରେ ସୋନପୁର ସହର ସମେତ ବ୍ଲକ ସଦର ମହକୁମାମାନଙ୍କର ଦୋକାନ ବଜାର ବନ୍ଦ ରହିଛି। ବିଜେପି କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରିଛନ୍ତି। ସୋନପୁର ସହର ବ୍ଲକ ଛକ, ବୁଢ଼ାରଜା ଛକ, କୁଞ୍ଚ ଛକ ରାସ୍ତାରେ ବିଜେପି କର୍ମୀମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ସୋନପୁର ସମ୍ବଲପୁର, ସୋନପୁର ବଲାଙ୍ଗୀର ଓ ସୋନପୁର ବୌଦ୍ଧ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଛି। ବନ୍ଦକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତେବେ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସଞ୍ଜୟ କୁମାର ବିଶିଙ୍କ ସହ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଲ ଟିଭି।
ଶିକ୍ଷୟିତ୍ରୀ ମମିତା ମେହେରକୁ ଯେଉଁ ପ୍ରକାରେ ଅମାନୁଷିକ ଭାବେ, ବର୍ବରୋଚିତ ଭାବରେ ହତ୍ୟା କରାଗଲା, ଏ ହତ୍ୟାର ପଛରେ ଅତୀତର ବର୍ଷ ବର୍ଷର କଳା କାରନାମାକୁ ସପ୍ରେସ୍ କରବାର ଉଦ୍ଦେଶ୍ୟ ରହିଛି ଏବଂ ସେଥିରେ କ୍ଷମତାସୀନ ବହୁତ ପ୍ରଭାବଶାଳୀ ଲୋକମାନେ ଅଛନ୍। ବର୍ତ୍ତମାନ କିନ୍ତୁ ଯେନ୍ ତଦନ୍ତ ପ୍ରକ୍ରିୟା ଚାଲିଛି, ମମିତା ହତ୍ୟାକାଣ୍ଡରେ ଯେନ୍ମାନେ ସମ୍ପୃକ୍ତ ଅଛନ୍ କ୍ଷମତାଶାଳୀ ବ୍ୟକ୍ତି, ତାଙ୍କର ହତ୍ୟାକାଣ୍ଡରେ ସମ୍ପୃକ୍ତି ବିଷୟର ପ୍ରମାଣକେ ନଷ୍ଟ କରବାରେ ଲାଗିଛନ୍। ଏଥିର୍ଲାଗି ଆମର ଦାବି ହେଉଛି ନିରପେକ୍ଷ ତଦନ୍ତ ଲାଗି ଯେ ସିବିଆଇ ଦ୍ୱାରା ଏଇଟା ତଦନ୍ତ କରାଯାଉ ଏବଂ ଯେନ୍ କ୍ଷମତାଶାଳୀ ବ୍ୟକ୍ତି ଲୋକମାନେ ଏ ମମିତା ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍, ସେମାନଙ୍କୁ କ୍ଷମତାରୁ ଅପସାରିତ କରାଯାଇକିରି ସେମାନଙ୍କୁ ଗିରଫ କରାଯାଉ। ଏହି ଦାବିରେ ଆଜି ସୁବର୍ଣ୍ଣପୁର ଜିଲ୍ଲା, ସମଗ୍ର ସୁବର୍ଣ୍ଣପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। 6 ବ୍ଲକ 3 ଏନ୍ଏସିରେ ବନ୍ଦ ରହିছে ଏବଂ ଏଇଟା ଯଦି ବନ୍ଦ ନ ହେବା, ଯେନ୍ତା ଗୋଟେ ମହିଳା ଉପରେ ଅପମାନ ହେଲା ଯେ ମହାଭାରତ ହେଇଥିଲା, ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଆଗାମୀ ଦିନରେ ଏଇ ଆନ୍ଦୋଳନକେ ଆହୁରି ତୀବ୍ର କରିବେ।
ଦେଖନ୍ତୁ ଆଜ୍ଞା, ଆଜି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରମୋଦ ମହାପାତ୍ରଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସୋନପୁର ଜିଲ୍ଲା ତରଫରୁ ସୋନପୁର ଜିଲ୍ଲା, ସମଗ୍ର ସୋନପୁର ଜିଲ୍ଲାକୁ ବନ୍ଦ ଆହ୍ୱାନ ଦିଆଯାଇଛି। ଏଥିରେ ଜିଲ୍ଲାର ଅନେକ ପ୍ରମୁଖ ଛାମୁଆ ସଂଗଠନ ଯେଭଳି ଭାବରେ କେଶରିଆ ହିନ୍ଦୁ ବାହିନୀ, ବଜରଙ୍ଗ ଦଳ ଏବଂ ଗୁଡ଼ାଏ ଅନୁଷ୍ଠାନ, କ୍ଲବ, ଯୁବ ସଂଗଠନ ମଧ୍ୟ ସମର୍ଥନ କରୁଛନ୍ତି। ମମିତା ମେହେର ହତ୍ୟାକାଣ୍ଡରେ ଯେଭଳି ଭାବରେ କେବଳ ଗୋବିନ୍ଦ ସାହୁକୁ ଧର୍ମକୁ ଆଖିଠାର ଭଳିଆ ଗିରଫ କରିଦେଇ ଭୁବନେଶ୍ୱରରେ ଲେଖା ହେଇଥିବା ସ୍କ୍ରିପ୍ଟକୁ ଆସିକରି ଡିଆଇଜି ବଲାଙ୍ଗୀରରେ ଇନଭେଷ୍ଟିଗେସନ ଆଳରେ ପଢ଼ୁଛନ୍ତି। ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଆଇନ ମନ୍ତ୍ରୀ ପ୍ରତାପ ଜେନା, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଅନେକ ପୋଲିସ ଅଫିସର ଯେଉଁମାନଙ୍କର ଷଡ଼ଯନ୍ତ୍ରର ହାତ ଅଛି, ସେମାନଙ୍କୁ ଇନଭେଷ୍ଟିଗେସନ ଦାୟରାରେ ବାହାରେ ରଖାଯାଇଛି। ଯେଭଳି ଭାବରେ 4 ଘଣ୍ଟା କାଳ ଲାଇନ୍ କାଟି ଦିଆଗଲା ଏବଂ ଯେଭଳି ଭାବରେ ମମିତା ମେହେରର ମା ବାପା ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଲେ, ଥାନାକୁ ଥାନା, ଥାନାକୁ ଥାନା ବୁଲିଲେ, ତାଙ୍କର ଏତଲା ରଖାଗଲା ନାହିଁ। କେବଳ କ ଗାଁ ଆଇଆଇସିଙ୍କୁ ସସ୍ପେଣ୍ଡ କରିଦିଆଗଲା। ବାକିମାନଙ୍କର ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଏବଂ ସିବିଆଇ ତଦନ୍ତ ଦାବିରେ ବିଶେଷ ଭାବରେ ସୋନପୁର ଜିଲ୍ଲା ବନ୍ଦ ଡାକରା ଦିଆହେଇଛି। ଯଦି ସରକାର ଦାବି ନ ମାନନ୍ତି, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ।
ଦେଖନ୍ତୁ, ମମିତା ମେହେର ହତ୍ୟାକାଣ୍ଡରେ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ଆଜି ବନ୍ଦ ଡାକରା ଦେଇଛି ଓ ତାକୁ କେଶରିଆ ହିନ୍ଦୁ ବାହିନୀ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛି, ସମର୍ଥନ କରୁଛି। ଆଉ ମମିତା ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଯଦି ଯଥାଶୀଘ୍ର ନ ହୁଏ, ତ ବିଜେପି ତା ସହିତ ଅନ୍ୟାନ୍ୟ ସଂଗଠନ, ଆମ କେଶରିଆ ହିନ୍ଦୁ ବାହିନୀ, ଆମେ ସମସ୍ତେ ରାସ୍ତା ଓହ୍ଲାଇବୁ ଓ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ କରିବୁ।
ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଡାକରା ଦିଆଯାଇଥିଲା। ଯେ ହିସାବରେ ବର୍ତ୍ତମାନ ଓଡ଼ିଶା ନବୀନ ପଟ୍ଟନାୟକ ସରକାରରେ ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନୁହନ୍ ଏବଂ ନାରୀ ନିର୍ଯାତନା ବଢ଼ିଯାଇଛି ଏବଂ ବିଭିନ୍ନ ଜାଗାରେ ଏ ଜାଗାରେ ଆମର ଆଇନ ଶୃଙ୍ଖଳା ପରିସ୍ଥିତି ସବୁ ବିପର୍ଯ୍ୟସ୍ତ। ଯେନ୍ ହିସାବରେ ଆମର ମାନେ ମମିତା ମେହେରକୁ ଯେ ହିସାବରେ ବର୍ବର ଭାବରେ ହତ୍ୟା କରାଗଲା, ସେ ଭିତରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେ ଭିତରେ ସମ୍ପୃକ୍ତ ଏବଂ ସେଇ ଜାଗାରେ ତାଙ୍କର ସାଙ୍ଗରେ ଆଉ ବି ଦୁଇ ଜଣ ମନ୍ତ୍ରୀ ଯେନ୍ମାନେ କି ବାରମ୍ବାର ଯାଉଥିଲେ, ନିରଞ୍ଜନ ପୂଜାରୀ ଏବଂ ପ୍ରତାପ ଜେନା, ତାଙ୍କୁ ମଧ୍ୟ ତୁରନ୍ତ ପରିସରଭୁକ୍ତକେ ଅଣାଯାଉ, ଆଇନ ପରିସରଭୁକ୍ତକେ ଅଣାଯାଉ। ଏବଂ ସରକାର, ଆମର ସରକାରଙ୍କ ଉପରେ ଭରସା ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ଯେହେତୁ ବିପର୍ଯ୍ୟସ୍ତ ହେଲାନ, ସେଇ ଜାଗାରେ ବର୍ତ୍ତମାନ ଆମର ସିବିଆଇ ତଦନ୍ତ ଆମର ଦାବି ଏବଂ ମନ୍ତ୍ରୀମାନଙ୍କୁ ଯେନ୍ମାନେ ସମ୍ପୃକ୍ତ, ସେମାନେ ତିନି ଜଣ ମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସିବିଆଇ ତଦନ୍ତ କରାଯାଉ।